ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ଆମର ତ କେମିତି କି ଆମର ଦୀପ ଗୁଡ଼ିକୁ ଆମେ ପୁରା ପାଣିରେ କି ବହୁତ ସୁନ୍ଦର ଭାବରେ ଆମର ଜଳାଇ ପାରିବା। ତ ଆମେ କ'ଣ କରିବା? ତ ଏଠି ଦେଖନ୍ତୁ, କୌଣସି ଗୋଟେ ପ୍ଲାଷ୍ଟିକ୍ରେ ଏମିତି ତା'ର ଢକ୍କନ ଟାଇପ୍ରେ, ତ ଏଠି ପୁରା ପତଲା ବାଲା ଅଛି। ଯଦି ଆପଣ ଚାହିଁଲେ କୌଣସି ଡବାରେ ଯଦି କି ତା'ର ଢାକନ ଗୁଡ଼ିକ, ତ ତାକୁ ବି ନେଇପାରିବେ। ତ ଏଠି ମୁଁ ଆକୁ ପୁରାପୁରି ସାଇଜ୍ କରିକି ତାକୁ ଆମେ କାଟି ନେବା। ତାର ଢକ୍କନଟି ପୁରା ମୁଁ ସର୍କଲ୍ ଟାଇପ୍ରେ ଏମିତି କରିକି ଆମେ କାଟି ନେଉଛେ। ତାପରେ କି ଆମେ କ'ଣ କରିବା ଆକୁ ଦେଖନ୍ତୁ, ମୁଁ ତ ଏଠି ପ୍ଲାଷ୍ଟିକ୍ର ଢକ୍କନଟିକୁ ମୁଁ କାଟି ନେଲି। ପୁରା ଏଇ ଟାଇପ୍ର ଏମିତି କରିକି ଆପଣଙ୍କର ବଡ଼ ଚାହିଁଲେ ବଡ଼ ଟାଇପ୍ରେ ବି କରିବେ, ନହେଲେ କି ଛୋଟ ବି। ତ ଏଇ ଟାଇପ୍ରେ ମୁଁ କାଟି ନେଲି। ତ ଦୁଇଟି ଏମିତି ଆମେ କାଟି ନେବା। କାଟି ନେଇ ସାରିଲା ପରେ କ'ଣ କରିବା? ତ ଦେଖନ୍ତୁ, ଏଠି ଆମର ମୁଁ ବି ଯେମିତି କାଟିଥିଲି ପୂର୍ବରୁ, ତ ତାପରେ ବି ଆକୁ ବି ସେମିତି ଟାଇପ୍ରେ ଆମେ ଆକୁ କାଟି ନେବା। ତାକୁ କାଟି ନେଇ ସାରିଲା ପରେ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ତ ଦେଖିଲେ ହିଁ ମନ ପୁରା ଖୁସି ହେଇଯିବ ଯେ ଏତେ ସୁନ୍ଦର ଟାଇପ୍ର ଆମର ତ ଜିନିଷଟି ବନିଯାଉଛି। ତାକୁ ବି ଆମେ ଏଇ ଟାଇପ୍ରେ କି ମୁଁ କାଟି ନେଲି। ତ ଛୋଟ ବଡ଼ ଟାଇପ୍ରେ ଏମିତି ଆପଣଙ୍କର ଢେର ସାରା କରିକି ଏମିତି ସବୁ ଆକୁ କାଟି ନେଇକି ତ ପୁରାପୁରି ସାଇଜ୍ କରିକି ଆମେ ରଖିନେବା। ତାପରେ କି ଆମେ କ'ଣ କରିବା? ମଝି ରଖି ତ ଆମର ତାକୁ ପୁରା ହୋଲ୍ ଟାଇପ୍ରେ ଏମିତି ଆମେ ତ ବନେଇ ନେବା, ହୋଲ୍ ଟାଇପ୍ର କରିନେବା। ତ ଦୁଇଟି ଯାକରେ କି ଆମେ ଦୁଇଟି ଯାକ ମୁଁ ଏମିତି କାଟିକି ରଖିନେଇଛି। ତାକୁ କ'ଣ କରିବା? ମଝି ପାଖରେ କି ଆମେ ତାକୁ ଗୋଟେ ହୋଲ୍ ଟାଇପ୍ରେ ତାକୁ ବନେଇ ନେବା। ତ ଆପଣଙ୍କର ଏମିତି କଇଁଚିରେ ହେଉ କି ଆମର ଛୁଞ୍ଚିରେ ହେଉ, ତ ତାକୁ ଆପଣଙ୍କର ଏମିତି କରିକି ହୋଲ୍ଟି ବନେଇ ନେବେ। ତାପରେ କି ଆମେ ଏମିତି ଟାଇପ୍ରେ ଦୁଇଟି ଯାକରେ ଆମର ହୋଲ୍ଟି ଏମିତି ବନେଇ ନେବା। ତାପରେ ଆମେ କ'ଣ କରିବା? ତ ଏବେ ଦେଖନ୍ତୁ, ଆମର ତୁଳାବତୀକୁ କେମିତି ଆମେ କରିପାରିବା। ଯାହାକି ଆମର ଦେଖନ୍ତୁ, ଏଠି ଯେଉଁ ଟାଇପ୍ରେ କି ଆମର ତୁଳା ଏମିତି ଆମେ ତୁଳା ବତୀଟି ବନେଇଥାଉ, ତ ଖୁବ୍ ସହଜରେ ଆମର ବନେଇ ପାରିବା। ତ ଦେଖନ୍ତୁ କି ଯେତେବେଳେ କି ଆମର ଭଲ ଏମିତି ଧୂପରେ ହେଉଛି ଗୋଟେ ଷ୍ଟିକ୍ ଟାଇପ୍ରେ ଯଦି କି ଆମେ କାଢ଼ି ନେବା, ନହେଲେ କି ପୁରା ଭଲ ପରିଷ୍କାର ବାଲା, ମାନେ କି କୌଣସି ଜିନିଷ ବ୍ୟବହାର ହେଇନଥିବ, ଯାହାକି ଆମ ଠାକୁରଙ୍କ କାମରେ ଲଗେଇବା। ତ ଆମର ଦୀପଟି ଜଳାଇବା ଯଦି ବି ଅଛି, ବାହାରେ ବି ଆମେ ଘରକୁ ଯଦି ଡେକୋରେଟ୍ କରିବା, ତ ଆମର ଦେଖନ୍ତୁ, ତ ଭଲ ଏମିତି ଷ୍ଟିକ୍ଟି ଆମେ ନେଇଯିବା। ତାପରେ କି ଆମର ଏମିତି ବତୀଟି ଯେତେବେଳେ କି ଆମେ ତାକୁ ତ ଏମିତି ସଳିତାଟି ଆମେ ମୋଡ଼ିଥାଉ, ତ ଏଇ ଟାଇପ୍ରେ କି ଆମେ ତାକୁ ମୋଡ଼ି ନେବା। ଦେଖିବେ, ଏତେ ସୁନ୍ଦର ଭାବରେ ଗୋଟେ କାଠିରେ ଏମିତି ତାକୁ ମୋଡ଼ିଦେବେ କାଠିଟି ଦେଇକି, ତ ବହୁତ ସୁନ୍ଦର। ଆପଣଙ୍କର ସରୁଟି ଚାହିଁଲେ ସରୁ ଟାଇପ୍ରେ ବି ହେଇପାରିବ, ତ ଛୋଟ ପତଲା ବାଲା ଚାହିଁଲେ ବି ପତଲା ବାଲା ହେଇପାରିବ। ତ ଏମିତି କରିକି ଆମେ ତାକୁ କରିଦେଇ ସାରିଲା ପରେ ଦେଖନ୍ତୁ, କୌଣସି ଗୋଟେ ଜାଗାରେ ଆମେ କ'ଣ କରିବା? ଏବେ ତାକୁ ଆମେ ପାଣି ନେଇଯିବା। ତ ଆପଣଙ୍କର ଛୋଟ ଜାଗା କି ଆମର ବଡ଼ ଜାଗା, ଯଦି ଆପଣଙ୍କର ତ ବଡ଼ ଜାଗାରେ ଯଦି ଆମର ଦୁଇ ତିନୋଟି ଆମେ ତାକୁ ଜାଳିବା ପାଇଁ ଆମର ଅଛି, ତାହେଲେ କି ଆପଣଙ୍କର ଆଉ ଟିକେ ବଡ଼ କାଚରେ ବାଉଲକୁ ଏମିତି ନେଇଯିବେ, ଯାହାକି ଭଲ ଲାଗିବ। ତ ଦେଖନ୍ତୁ, ଦୀପରେ ବି ମୁଁ ପାଣି ଦେଇଦେଲି, ଆଉ ଆମର ଏଠି କାଚ ବାଲ୍ଟିରେ ବି ଆମେ ପାଣି ଦେଇଦେଲେ। ତ ଆକୁ ଏମିତି ଦୁଇଟି ସାରା ରଖି ସାରିଲା ପରେ ଆମେ ଏବେ କ'ଣ କରିବା? ତ ଦୀପଟିକୁ କେତେ ସୁନ୍ଦର ସେ ଆମର ଜଳେଇବା, ଯାହାକି ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆମେ ଆଉ ମାର୍କେଟରୁ ବି ଆମକୁ ଆଉ କିଣିବା ପାଇଁ ପଡ଼ିବନି। ତ ଯେତେବେଳେ କି ଦିୱାଲିରେ ଆମେ ଘରକୁ ସଜେଇଥାଉ, ତ ଖୁବ୍ ସୁନ୍ଦର ଭାବରେ ଆମେ ଘରକୁ ଡେକୋରେଟ୍ କରିକି ସଜେଇ ପାରିବା। ବହୁତ ସାରା ଜାଗାରେ ଏମିତି ଆମେ ଘରକୁ ସଜେଇ ପାରିବା ରଖିକି। ତ ଆମର ଦେଖନ୍ତୁ, ଏଠି ଆମେ ସଳିତାଟି ଯାହାକି ଆମେ ଏମିତି ପ୍ଲାଷ୍ଟିକ୍ରେ ଆପଣଙ୍କର ଆମେ କାଟିକି ତାକୁ ହୋଲ୍ ବନେଇଥିଲୁ, ତ ସେଠି ଏମିତି ଟାଇପ୍ରେ ସଳିତାଟି ଆମେ ଯେତେବେଳେ କି ଏମିତି ତୁଳାବତୀଟି ମୋଡ଼ିକି ରଖିଛୁ, ତ ତାକୁ ଏଇ ଟାଇପ୍ରେ କି ଆମର ସେଠି ଲଗେଇ ନେବା। ଆକୁ ଲଗେଇ ନେଇ ସାରିଲା ପରେ କି ତାପରେ କ'ଣ କରିବା ଆମର ଏଠି? ତାକୁ ଆମେ ଏମିତି ସଳିତାଟି ତ ଭଲସେ ତାକୁ ଦୁଇଟି ଯାକ ଆମର ତାକୁ ଭଲସେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଏଠି ଆମର ତାପରେ ଆଉ କରିକି ଆମର ସେଫ୍ଟି ପିନ୍ରେ କି କେମିତି ବି ଆମେ ଦୀପକୁ ଜାଳିପାରିବା। ଦେଖନ୍ତୁ, ବହୁତ ସୁନ୍ଦର ସେ। ତ ତାକୁ ଆମେ ସେଟ୍ କରିଦେଲେ, ତ ଆ ଦେହରେ ବି ଏମିତି ସେଫ୍ଟି ପିନ୍ ଦେହରେ ବି ଆମେ ଆକୁ ସେଟ୍ କରିନେବା। ତ ଦେଖନ୍ତୁ, ଆକୁ ବି ଆମର ତୁଳାବତୀଟା ଆମେ ବି ଆକୁ ସଳିତାଟି ତାକୁ ଲଗେଇ ନେବା। ତ ଦେଖନ୍ତୁ, ସେଫ୍ଟି ପିନ୍ଟି ଯେତେବେଳେ କି ଆମର ଯେକୌଣସି ଆପଣ ଯଦି ବ୍ୟବହାର ନ କରୁଛନ୍ତି, ତ ଦେଖନ୍ତୁ କି ଆମର ନୂଆ ବି ହୋଇଥାଉ, ତ ତାକୁ ଆମେ ଯଦି ଘରକୁ କିଛି ଡେକୋରେଟ୍ କରିବା ପାଇଁ ଅଛି, ତ ତାହେଲେ କି ଏମିତି ତାକୁ ସଜେଇ ନେବା। ତ ତୁଳାବତୀଟି ଆମର ସେଫ୍ଟି ପିନ୍ର ତା'ର ପଛ ପାଖରେ କି ତ ସେଠି ଦେଇଦେବା। ତାପରେ ଦେଖନ୍ତୁ, ଗୋଟେ ବୁନ୍ଦା ଆମର ତେଲ ଦେବା। ଜମା ବି ଆମକୁ ଅଧିକ ତେଲ ଦେବା ପାଇଁ ପଡ଼ିବନି, ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମେ ବି ଆମର ତ ଦୀପଟି ଜଳିଯିବ। ତ ଏଠି ଦେଖନ୍ତୁ, ଏଠି ଆମେ ତାକୁ ତେଲଟିକୁ ତ ଟିକେ ଏମିତି ସଳିତାରେ ଖାଲି ଟିକେ ତାକୁ ଲଗେଇ ନେବା। ତ ଦୁଇଟି ଯାକର ଆମର ସଳିତାରେ ଆମେ ତେଲଟିକୁ ଏମିତି ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଗୋଟେ ବୁନ୍ଦା ଆମର ଏଠି ଖାଲି ଟିକେ ତାକୁ ଆମର ସେ ପାଣି ଉପରେ କି ଦେଇଦେବା। ତ ଦୁଇଟି ଜାଗାରେ ଆମେ ଏମିତି ତ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ସେଫ୍ଟି ପିନ୍ରେ ଆମେ ପୁରା ତେଲଟିକୁ ଲଗେଇ ନେବା ଟିକେ। ତ ଜମା ବି ଅଧିକ ଟାଇମ୍ ଦେବା ଦରକାର ପଡ଼ିବନି, ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଜଳିବ। ଦେଖନ୍ତୁ, ଏଠି ଆମେ ଏକୁ ସଜେଇ ସାରିଲା ପରେ ତାପରେ କି ଆମର ଆକୁ ତ ଏଠି ଦେଖନ୍ତୁ, ଏତିକି ମାପରେ ମୁଁ ଖାଲି ଦେଉଛି। ତ ଏତିକି ଏମିତି ଆକୁ ଦେଇ ସାରିଲା ପରେ ତ ଦେଖିବେ, ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର କେତେ ସୁନ୍ଦର ସେ ଆପଣଙ୍କର ତ ଜଳେଇକି ଆକୁ ଘରକୁ ସଜେଇକି ରଖିପାରିବେ। ତାପରେ ଆମର ଦେଖନ୍ତୁ, ଯାହାକି ଆମେ ତ ବନେଇଥିଲୁ ଏଠି ଆମର ସେ ପ୍ଲାଷ୍ଟିକ୍ରେ ଆମର ତାକୁ ହୋଲ୍ ବନେଇକି ଆମର ତୁଳାବତୀଟିକୁ ଆମେ ଲଗେଇଥିଲୁ। ତାକୁ ଠିକ୍ସେ ଆମେ ଉପରେ ଏମିତି ରଖିନେବା। ତାପରେ କି ଆମେ ସେ ପାଣିରେ କିଛି ତାକୁ ଯଦି ଡେକୋରେଟ୍ କରିବା ପାଇଁ ଚାହୁଁଛେ, ଯାହାକି ଆମର କିଛି ଆର୍ଟିଫିସିଆଲ୍ ତ ଫ୍ଲାୱାର ଟାଇପ୍ରେ କି ଏମିତି ସୁଲ ଟାଇପ୍ରେ ମୁଁ ତାକୁ ପକାଇଦେଲି। ତାକୁ ଆମେ ଦେଇଦେବା ସେ ପାଣି ଭିତରେ କି, ଯାହାକି ବହୁତ ସୁନ୍ଦର ଲାଗିବ। ଯେତେବେଳେ କି ଆମର ଦୀପଟି ଜଳିବ ତ ବହୁତ ସୁନ୍ଦର ଲାଗିବ। ତାପରେ ଆମର ଦେଖନ୍ତୁ, ଏଠି ଆମେ ଦୀପଟିକୁ ଜଳେଇ ନେବା, ତ ଆକୁ ଲଗେଇ ନେବା। ତ ଦେଖନ୍ତୁ, ଏତେ ସୁନ୍ଦର ସେ ଆମର ଆକୁ ଲାଗିବ, ବହୁତ ଟାଇମ୍ ପର୍ଯ୍ୟନ୍ତ ଜଳିବ, ଯାହାକି ଆମକୁ ଅଧିକା ଆଉ ତେଲ ଦେବା ପାଇଁ ବି ପଡ଼ିବନି। ତ ଦିୱାଲିରେ ବହୁତ ବଢ଼ିଆ ସେ ଆମର ଘରକୁ ଆମେ ସଜେଇ ପାରିବା ବହୁତ ସାରା ଜାଗାରେ ଏମିତି ଘରେ। ତ ଏମିତି କରିକି ଆକୁ ଦୀପରେ ହେଉ କି କୌଣସି କାଚ ବାଉଲରେ ହେଉ, ତ ଏମିତି କରିକି ଘରକୁ ଆମେ ସଜେଇ ପାରିବା। ତ ବହୁତ ହି ବଢ଼ିଆ ଭାବରେ ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବହୁତ ସୁନ୍ଦର ସେ ଆପଣଙ୍କର ତ ଯେଉଁଠି ବି ଆପଣ ଚାହିଁବେ ରଖିବା ପାଇଁ, ତ ସେଠି ରଖିପାରିବେ। ତ ଅଧିକ ପାଣି ଦେଇକି ଯଦି ଆମେ ରଖିବା ପାଇଁ ଚାହୁଁଛେ, ତାହେଲେ କି ଅଧିକ ପାଣି ଦେଇକି ଏମିତି ରଖିପାରିବେ। ତ ବହୁତ ସୁନ୍ଦର ସେ ଆପଣଙ୍କର ଦେଖନ୍ତୁ, ଗୋଟେ ଫ୍ରି ଅଫ୍ କଷ୍ଟରେ, ଆପଣଙ୍କୁ ମାର୍କେଟରୁ ବି ଆଣିବା ପାଇଁ ପଡ଼ିବନି। ତ ଘରେ ଖୁବ୍ ବଢ଼ିଆ ଭାବରେ ଆମର ତ ଏମିତି ବନେଇକି ଘରକୁ ସଜେଇ ପାରିବା। ତ ଆଶା କରିଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିବ। ତ ଆମର ଦିୱାଲିରେ ବହୁତ କାମରେ ଲାଗିବ, ଯାହାକି ଆମକୁ ଘରକୁ ଆମେ ସଜେଇବା ପାଇଁ ହେଲେ ତ ବହୁତ ସାରା ଆମକୁ ସଜେଇଥାଉ ବହୁତ ସାରା ଡିଫରେଣ୍ଟ ଟାଇପ୍ରେ। ତ ଏମିତି ଟାଇପ୍ରେ ବି ଆପଣ କରିକି ତ ଘରକୁ ସଜେଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଟିକେ ପାଣି ଯଦି ଆପଣ ଦେବେ, ତ ଆଉ ଟିକେ ପାଣିରେ ବଡ଼ ଜାଗାରେ ବି ବନେଇ ପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।